ବସନ୍ତୁ ମା, ବସନ୍ତୁ।
ପଇସା ବାଣ୍ଟିକି ନେଇଗଲେ। ହେଲା ଡେଲି ଆଉ ନାଇଁ, ସରିଗଲା କାମ ଆଉ। ସେଟା ମୁଁ ଜାଣିନି।
ହଁ।
ଆଜ୍ଞା, ତିନି ପୁଅ, ଗୋଟେ ପୁଅ ମରିଗଲେ, ଆଉ ଦୁଇ ପୁଅ। ହଁ, ବୋଉ ଏବେ 14 ଲକ୍ଷ ଟଙ୍କା ଗୋଟେ ଚାକିରି।
ତାଙ୍କର ବୋଉ?
ମୋର ପିଇସି ନାନୀ ହେବେ ସିଏ, ଆସିକି କାନ୍ଦିକି କହିଲେ, ମୁଁ ମୋତେ ଟିକେ ଥାନାକୁ ନିଅ। ମୁଁ କହିଲି, କ'ଣ ପାଇଁ? ନା, ପୁଅମାନେ ମୋତେ ପଚାରିଲେନି, ମୋତେ ବାହାର କରିଦେଲେ ଘରୁ। ମୁଁ କହିଲି, ହଉ ତାହେଲେ ଯିବା ତାଙ୍କ ସେଥିପାଇଁ ଥାନାକୁ ଧରିକି ଆସିଲେ।
ତାଙ୍କର କେତୋଟି ପୁଅ?
ତିନୋଟି ପୁଅ ତାଙ୍କର। ତିନୋଟି ପୁଅ, ମଝିଆ ପୁଅଟି ଚାଲିଯାଇଛି, ଆଉ ଦୁଇଟି ପୁଅ, ଲକ୍ଷ୍ମଣ ସାହୁ, ଭରତ ସାହୁ।
ମାଙ୍କ ବୟସ କେତେ ହବ?
ସେ 90+ ହେବ।
ଏବେ ମା କେମିତି ଚଳୁଥିଲେ?
ଆଗେ ଟିକେ ଭଲ ଚଳୁଥିଲେ। ପିଲାମାନେ ତାଙ୍କର ସେ ଭତ୍ତା ଟଙ୍କାରେ ସେ ଘର ବାଡ଼ି ବିକିଦେଲାଠୁ ସେ ଯେଉଁ ପଇସା ମିଳିଲା, ସେ ପାଖରେ ରଖିଥିଲେ ସେମାନେ। ସେ ଘର ବାଡ଼ି ଯେମିତି ବିକାଶ ହେଲା, ପଇସା ପାଇଗଲେ ନିଜ ଘର, ସେମାନେ ତ ବାହାର କରିଦେଲେ।
ଥାନାକୁ କାହିଁକି ଆସିଛ?
ପୁଅମାନେ ମୋତେ ରଖିଲେନି, ରଖିଲେନି। କହିଲେ, ଯା ଥାନାକୁ, ଯାଉନୁ ଥାନାକୁ।
ତମର କେତୋଟି ପୁଅ?
ତିନିଟାରେ ମଝିଆ ପୁଅ ମରିଯାଇଛି। ମଣ୍ଡଳ ଦୋକାନ କରିନି ରାତି ତା ବାପ ମରିଯାଇଛି। ଆଉ ଦୁଇଟା ଅଛନ୍ତି, ବଡ଼ ଅଛି, ସାନ ଅଛି।
ପୁଅମାନେ ସବୁ କ'ଣ କରୁଥିଲେ?
ମାନେ ଚାକିରି କରିଥିଲା ବଡ଼ ଏଠାରେ ଜଙ୍ଗଲ ଚାକିରି, ଫରେଷ୍ଟର। ଆଉ ସାନ ଦୋକାନ କରିଥିଲା।
ଆଉ ବଡ଼?
ବଡ଼ ପୁରା ଚାକିରି କରିଥିଲା। ଆଉ ସାନ ଦୋକାନ କରିଥିଲା। ଆଉ ମଝିଆକୁ ବାହାରିଥିଲା, ଏଠି ଆସି ଘର କରିକି ପୁଅକୁ ସିମେଣ୍ଟ ରଡ଼ ଦୋକାନ କରିକି। ସେ ତ ମରିଗଲା 3 ବର୍ଷ 4 ବର୍ଷ ହେଇଗଲା।
ଏବେ କ'ଣ କେହି ଖାଇବାକୁ ଦଉନାହାନ୍ତି ଆପଣଙ୍କୁ? ଖାଇବାକୁ କେହି ଦଉନାହାନ୍ତି?
ଖାଇବାକୁ ରଖିବାକୁ ତ ନେଉନାହାନ୍ତି, ଆଉ ଖାଇବାକୁ କଥା କହିଲେ କଥା ବୁଝିବ କ'ଣ?
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।